ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ତ ବାଙ୍ଗାଲୋରରେ ଅଛନ୍ତି। ଆଗକୁ ରଥଯାତ୍ରା ଆସୁଛି। ଆମେ ଏଠି ଓଡ଼ିଆ ଭାଇ ଭଉଣୀମାନେ ସବୁ ଘର ଛାଡ଼ିକି ବାହାରକୁ ଆସିଛନ୍ତି କାମ କରିବା ପାଇଁ, ପଇସା କମାଇବା ପାଇଁ। ଆମେ ବି ଏଠି ରଥଯାତ୍ରା ପାଳିବା ନା ନାହିଁ, ସବୁ ଜାଗାରେ ପାଳିବା। ଆଜି ଆମେ ଗୋଟେ ଜାଗା ଯାଉଛୁ, ବାଙ୍ଗାଲୋର ଚନ୍ଦାପୁର ଆତିବାଲି ବର୍ଗନାହାଲି ଜୈନ ଟେମ୍ପୁଲ ଠାରେ ଆମର ଓଡ଼ିଆ ମେମ୍ବର ଭାଇମାନେ ଶ୍ରୀ ଜଗନ୍ନାଥ ପୂଜା କମିଟି ତରଫରୁ ରଥଯାତ୍ରା ପାଳନ କରୁଛନ୍ତି। ଆମେ ବି ଚାଲିଲୁ, ଦେଖିବା ସେଠି କେମିତି କ'ଣ ରଥଯାତ୍ରା ହେବ, ସେଇ ବିଷୟରେ ଭିଡ଼ିଓ ଯିବା। ଆସିକି ପହଞ୍ଚିଗଲୁ। ତଳେ ରଥଯାତ୍ରା ହେବ, ଉପରେ ଆମର ଛାତ ଉପରେ ସେଠି ରଥ ବନାଯାଉଛି। ପୁରା ଉପରକୁ ଯିବା, ଯାଇକି ଦେଖିବା କେମିତି କ'ଣ ବନାଯାଉଛି, କେମିତି କ'ଣ ହେବ, ସବୁ ମେମ୍ବର ଭାଇମାନଙ୍କୁ ପଚାରିବା। ଆସିକି ପହଞ୍ଚିଗଲୁ। ରଥ ଚାଲିଛି, ତିନୋଟି ରଥ ଚାଲିଛି। ତ ଏଠି ମେମ୍ବର ଭାଇମାନଙ୍କୁ ପଚାରିବା କେମିତି କ'ଣ ହେବ, କେଉଁ ଟାଇମ୍ରେ ହେବ। ଚନ୍ଦାପୁର ଆତିବାଲି ବର୍ଗନାହଲରେ ଯେଉଁମାନେ ଅଛନ୍ତି, ରଥଯାତ୍ରାକୁ ଆସିବା ପାଇଁ ଚାହୁଁଛନ୍ତି, ମୁଁ ନିହାତି ତଳେ ନମ୍ବର ଦେଇଦେବି, ସେଥିରେ କଣ୍ଟାକ୍ଟ କରି ଆସିପାରିବେ। ଆଉ ଯଦି ଜାଣିଛନ୍ତି, ଆରାମସେ ଆସିପାରିବେ। ମୋ ଆଇଡ଼ିକି ନିହାତି ଆପଣ ଫଲୋ କରନ୍ତୁ। ବାଙ୍ଗାଲୋର ସବୁ କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି।
ଜୟ ଜଗନ୍ନାଥ।
ଆମେ ଏଠି ଶ୍ରୀ ଜୟ ଜଗନ୍ନାଥ ରଥଯାତ୍ରା କମିଟି ବଲଗାରନହଳି। ଆମର ଲୋକେସନ୍ ହେଲା ଗୁଡା, ଏକ୍ଜାକ୍ଟଲି ଗୁଡାଟି ଗେଟ୍ ଜୈନ ଟେମ୍ପଲ୍ ଅପୋଜିଟ୍, ବୁଝିଲେ। ଆମେ ବିଗତ ବର୍ଷରୁ ଆମେ ଏଠି ରଥଯାତ୍ରା ଏଠି ବହୁତ ମାତ୍ରାରେ ଆମେ ଏଠି ଓଡ଼ିଆ ଭାଇ ଭଉଣୀମାନେ ରହୁଛୁ। ତେଣୁ ଆମେମାନେ ଏଠି ଗତ ବର୍ଷରୁ ରଥଯାତ୍ରା ଆରମ୍ଭ କରୁଛୁ। ତେଣୁ ଆମେମାନେ ଆମ କମିଟି ତରଫରୁ ଏଇ ଆଖପାଖରେ ବ୍ରହ୍ମଚନ୍ଦ୍ର ଠାରୁ ଆତିବିଲି ହସୁର ପର୍ଯ୍ୟନ୍ତ ଯେଉଁ ଓଡ଼ିଆ ଭାଇମାନେ ଆମକୁ ଦେଖୁଛନ୍ତି, ଜାଣିଛନ୍ତି, ଆମେ ସମସ୍ତଙ୍କୁ ସାଦର ନିମନ୍ତ୍ରଣ କରୁଛୁ। ଆମର ଏଇ ରଥଯାତ୍ରା ଉତ୍ସବରେ ଆସନ୍ତା 27 ତାରିଖରେ ଆସି ଏଠି ଯୋଗ ଦେଇ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ସହ ଏଠି ଆମର କମିଟିର ଭାଇମାନଙ୍କୁ ଉତ୍ସାହିତ କରିବେ ଏବଂ ଠାକୁରଙ୍କର ଆଶୀର୍ବାଦ ନେବେ। ଏବଂ ସମସ୍ତଙ୍କ ପାଇଁ ପ୍ରାୟ 2000 2500 ଲୋକଙ୍କ ପାଇଁ ଆମର ପ୍ରସାଦର ବ୍ୟବସ୍ଥା ରହିଛି। ତେଣୁ ସମସ୍ତେ ଆସି ଏ ରଥଯାତ୍ରାରେ ସାମିଲ ହୁଅନ୍ତୁ ଏବଂ ଠାକୁରଙ୍କ ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ।
ଲୋକେସନ୍ ଏଟା କରେକ୍ଟ କୋଉଠି ଯାଉଛି?
ଲୋକେସନଟା ଏକ୍ଜାକ୍ଟଲି ଆମର ଏଇଟା ହେଉଛି ବର୍ଗାନଳି।
ଗୁଡାଟି ଗେଟ୍ ବସ୍ ଷ୍ଟାଣ୍ଡ, ବର୍ଗାନହଲି।
ଏଟା ଆମର ବଲଗାରନହଳି, ଆତିବିଲି ହସୁର main road, opposite Jain temple, Gudati gate.
ଆଉ ଲୋକେସନ୍ ଯଦି ନ ପାଇବେ, ମୋବାଇଲ ନମ୍ବର ଦେଇଦେବେ।
ମୋବାଇଲ ନମ୍ବର ଆମେ ଦେବୁ।
ମୋବାଇଲ ନମ୍ବର ଦେଇଦେବ, ସେଥିରେ କଲ୍ କରି ଲୋକେସନ୍ ମାଗି ଆଉ।
ଆପଣ ସେଥିରେ ମୋବାଇଲ ନମ୍ବର ଆମେ ଦୁଇ ତିନି ଜଣଙ୍କର ମୋବାଇଲ
ଏଟା କ'ଣ ଷ୍ଟାର୍ଟିଂ ହେଲା ରଥଯାତ୍ରା ନା କରୁଛନ୍ତି ସେକେଣ୍ଡ?
ସେକେଣ୍ଡ ବର୍ଷ।
ଲୋକ କେମିତି କ'ଣ ହୁଅନ୍ତି?
ଲୋକ ଆମର ଗତ ଥର ବି 1500 ଭଳିଆ ଲୋକ ହେଇଥିଲେ। ଆମର ଏଇଠି ଯେ ଲୋକ ବେଶୀ ଜାଣିନଥିଲେ। ଆମର ରଥଯାତ୍ରା ଠାରୁ ବାହୁଡ଼ା ଯାତ୍ରା ଦିନ ବେଶୀ ଲୋକ ହେଇଥିଲେ। ତେଣୁ ଏ ବର୍ଷ ଆମେ ଟିକେ ପୂର୍ବ ପ୍ରସ୍ତୁତି ଟିକେ ଜୋରସେ ଅଛି। ତେଣୁ ଅଧିକ ଲୋକ ବି ଏଠି ବହୁତ ସାରା ଲୋକ ରହୁଛନ୍ତି ଆମର ଓଡ଼ିଆ ଭାଇ ଭଉଣୀମାନେ। ତେଣୁ ଅଧିକା ଏଥିରେ ଲୋକ ହେବେ ବୋଲି ଆମେ ଅନୁମାନ କରୁଛୁ।
ଜୟ ଜଗନ୍ନାଥ। ଆମର ଏଠି ବଲଗନାହାଲିରେ ଆମେ ରଥଯାତ୍ରାଟା କରିଛୁ। ମୋ ପୁଅ ଯେତେବେଳେ 3 ବର୍ଷର ଥିଲା, ସେତେବେଳେ ABCD ବ୍ଲକରୁ ଜଗନ୍ନାଥ ଛୋଟ ଅଟା ରଥରେ ଜଗନ୍ନାଥ କରିକିନା, ଏଇ ଛୋଟ ରଥରୁ ଷ୍ଟାର୍ଟିଂ କରିକିନା, ଏଇ ନେଇକିନା ଆମ ସମସ୍ତଙ୍କ ସାହାଯ୍ୟ ନେଇକିନା ଠାକୁରଙ୍କ କୃପାରୁ ବଡ଼ କିନା ରଥଯାତ୍ରା ହେଲାଣି। ଆଉ ସମସ୍ତଙ୍କର ସାହାଯ୍ୟ ଆଉ ଠାକୁରଙ୍କର ଆଶୀର୍ବାଦ ଥାଉ, ଏମିତି ମୋ ପୁଅ ବଢ଼ିବା ସାଙ୍ଗେ ସାଙ୍ଗେ ଜଗନ୍ନାଥ ରଥଯାତ୍ରା ବି ବଡ଼ ହଉ। ଆଉ ଆମର ଗୋଟେ ମନ୍ଦିର ହବାର ବି ସମସ୍ତଙ୍କ ଆଶା ଅଛି।
ଏଇଠି?
ତେଣୁକରି ଆମର ଏଇ ଆଶାଟା ଟିକେ ପୂରଣ ହଉ। ତେଣୁକରି ଏତିକି କହି ମୁଁ ଖୁସି ହେଉଛି।
ସମସ୍ତେ ଆସନ୍ତୁ ବୋଲି କୁହନ୍ତୁ।
ଜୟ ଜଗନ୍ନାଥ। ସମସ୍ତେ ଆସନ୍ତୁ, ଆମେ ବହୁତ ଖୁସି ହେବି। ଆମର ଏ ବଲଗନାହାଲି ଯେମିତି ମାନେ ପୁରା ଜୟ ଜଗନ୍ନାଥ ଧ୍ୱନିରେ ପୁରା କମ୍ପି ଉଠିବ, ସେମିତି ଟିକେ ବହୁତ ଆଶା ଆମର। ତେଣୁକରି ଯିଏ ଦେଖୁଛନ୍ତି, ସମସ୍ତେ ଆସିବାକୁ ମୋର ଅନୁରୋଧ।
ସମସ୍ତ ମେମ୍ବରମାନଙ୍କୁ ନମସ୍କାର। ଲୋକେସନ୍ ଏକ୍ଜାକ୍ଟ ହେଉଛି ଆମର ବର୍ଗାନାହାଳି, ଗୁଡାଟି ଗେଟ୍, ହସୁର ମେନ୍ ରୋଡ଼, ଆନେକଲ ତାଲୁକ, ପୋଷ୍ଟ ନେଲୁର, ଜୈନ ଟେମ୍ପଲ ठीक ଅପୋଜିଟ୍ में है। और ଆମେମାନେ ଏଠି 100 member, last time 50 member ଥିଲେ, ଏବେ 100 ମେମ୍ବର ଆମେ ଅଛୁ। ଲାଷ୍ଟ ଟାଇମ୍ 1500 ଲୋକ ଏଠି ଏକଜୁଟ ହେଇଥିଲେ। ଭଲ ଭାବରେ ଯାହା ଯେମିତି ଆୟୋଜନ ହେଇଥିଲା, ଏଥର ତାଠୁ ଆଉ ଟିକେ ଉନ୍ନତ ଧରଣର ଆମେ ଷ୍ଟାର୍ଟ କରିବାକୁ ଚାହୁଁଛୁ। ସମସ୍ତଙ୍କୁ ନିମନ୍ତ୍ରଣ, ଇନଭାଇଟ୍ ହେଉଛି। ଆଉ ଏଠିକା ଯେତେ ବି ପାଖାପାଖ ପଞ୍ଚାୟତର ସମସ୍ତଙ୍କୁ ବି ଆମେ ଇନଭାଇଟ୍ କରିଛୁ। ଏଠି ଜୁନ୍ 27 ତାରିଖ ଦିନ ଆମର ବହୁତ ବଡ଼ ଆୟୋଜନ ହେଇଛି। ସମସ୍ତଙ୍କ ଅନୁରୋଧ, ଏଠି ଉପସ୍ଥିତ ରହି ହଁ, ଆସୋସିଏସନ୍ ତରଫରୁ ଗୋଟେ ଅନୁରୋଧ ହେଉଛି, ସମସ୍ତେ ଏଠି ଆସିକି ସହଯୋଗ କରି, ପ୍ରସାଦ ସେବନ କରି, ଠାକୁରଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ।
ଆସୋସିଏସନ୍ ନାଁ କୁହନ୍ତୁ।
ଏତିକି ମୋର ଅନୁରୋଧ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ରଥଯାତ୍ରା କମିଟି ତରଫରୁ ମୋର ସମସ୍ତ ଓଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ଆସନ୍ତା 27 ତାରିଖ ଜୁନ ମାସ ଶୁକ୍ରବାର ରଥଯାତ୍ରା ଅନୁଷ୍ଠିତ ହେଉଛି ବଲଗନାହଲିରେ। ତ ଏଇ ଆମର ଲୋକେସନ୍ ହେଉଛି ହୋସୁର ମେନ୍ ରୋଡ଼, ଇଏ ଜୈନ ଟେମ୍ପଲ୍ ଅପୋଜିଟ୍, ଗୁଡୁହାଟି, ବଲଗନାହଲି, ଗୋପାଲପ୍ପା ବିଲ୍ଡିଂରେ। ତ ସେଇଠୁ ଆମେ ରଥଟା ଷ୍ଟାର୍ଟ କରି ଆମର ଭିତର ଯେଉଁ ପଞ୍ଚାୟତ ସାରା ଆମେ ଠାକୁରଙ୍କୁ ପରିକ୍ରମା କରି ପୁଣି ମାଉସୀ ମା ଘରେ ନେଇକି ମାଉସୀ ମା ଘରେ ତାଙ୍କୁ ସେଠି ମାଉସୀ ମା ଘରେ ରଖିବୁ 9 ଦିନ ପର୍ଯ୍ୟନ୍ତ। ମାଉସୀ ମା 8 ଦିନ ପର୍ଯ୍ୟନ୍ତ ରହି 9 ଦିନ ଦିନ ବାହୁଡ଼ା ଯାତ୍ରା କରିବେ ପ୍ରଭୁ। ତ ଏଇ ରଥଯାତ୍ରା ବହୁତ ଏଥିରେ ସହଯୋଗିତା। ଗଲା ବର୍ଷ ଆମେ ଠାକୁରଙ୍କୁ ବାହାରକୁ ଆଣିଥିଲୁ, କିନ୍ତୁ ୟା ପୂର୍ବରୁ 5 ବର୍ଷ ପୂର୍ବରୁ ମୋର ପୁଅ ରାଜରତନ ସାହୁ ଆଉ ତା ଭଉଣୀ ଅର୍ପିତା ସାହୁ, ସେମାନେ ଘରୁ ପ୍ରତ୍ୟେକ ବର୍ଷ ଅଟାରେ ଠାକୁରଙ୍କୁ କରିକି ତିଆରି କରିକି ଷ୍ଟାର୍ଟ କରିଥିଲେ। ଏଇ ରଥ ହେଉଛି ପ୍ରଥମେ 2018 ବର୍ଷ, 2018ର। ଇଏ ହେଇଛନ୍ତି 2022ର। 2-3 ବର୍ଷ, 2018 ସେ ଘର ଭିତରେ ଟାଣୁଥିଲେ। 2022ରେ ଆମେ ଫାଷ୍ଟ ଠାକୁରଙ୍କୁ ରଥରେ କିଛି ମହିଳାମାନଙ୍କ, ଆମର ଯେଉଁ ମହିଳାମାନେ ଅଛନ୍ତି, ଲେଡ଼ିଜ୍ ମାନଙ୍କ ସହଯୋଗିତାରେ ରାସ୍ତାରେ ଫାଷ୍ଟ ଆମେ ଟାଣିଥିଲୁ। ସମସ୍ତଙ୍କ ସହଯୋଗ ଅନୁରୋଧ କହିଲେ, ନାଇଁ, ଆପଣ ଟିକେ ଆଉ ଟିକେ ଠାକୁରଙ୍କୁ ଟିକେ ବଡ଼ ରଥ କରନ୍ତୁ, ସମସ୍ତଙ୍କ ସହଯୋଗ ଅଛି, ଆପଣ ନେକ୍ସଟ ବର୍ଷକୁ ବଡ଼ ରଥ କରନ୍ତୁ। ତ 2024ରେ ଆମେ ଏଇ ରଥଟି ବନେଇକି ଠାକୁରଙ୍କୁ ଏଠି ଆମେ ଫାଷ୍ଟ ସମସ୍ତଙ୍କ ସହଯୋଗିତାରେ ଆରମ୍ଭ କରିଥିଲୁ। ଗତ ବର୍ଷ ଆମର 1500 ଲୋକ ଆୟୋଜନ କରିଥିଲେ, ହୋଇଥିଲେ। ତେଣୁ ଏ ବର୍ଷ ଆମର ସମସ୍ତଙ୍କ ସହଯୋଗ ରହିଛି, ମିନିମମ୍ 2000ରୁ 2500 ଲୋକ ହେବାର ସମାଗମ ରହିଛି। ତେଣୁ ସମସ୍ତ ଭାଇମାନଙ୍କୁ ଅନୁରୋଧ ଯେ ଆହୁରିରୁ ସମସ୍ତଙ୍କ ଅନୁରୋଧ, ଯେତେ ସମସ୍ତେ ୟୁଟ୍ୟୁବ୍ ଦେଖିଅଛନ୍ତି, ସମସ୍ତେ ଆସିବା ପାଇଁ ଅନୁରୋଧ। ଅନୁଷ୍ଠାନକୁ କିପରି ଆଗକୁ ବଢ଼ିବ, ସେଇ ଅବସରରେ ଆପଣମାନଙ୍କୁ ଅନୁରୋଧ। କିନ୍ତୁ ଏଥିରେ ସମସ୍ତ ମହିଳାମାନଙ୍କର ବି ଯୋଗଦାନ ଅପାର ରହିଛି। ସେଇ ଜଗନ୍ନାଥଙ୍କର କୃପା ଯେମିତି ଲାଗିଥାଉ, ଏତିକି ମୋର କହିକି ଜୟ ଜଗନ୍ନାଥ।
ଓକେ, କୁହ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୁହନ୍ତୁ।
ଭିଡିଓ ହଉଛି ଭାଇ।
ଆଉ କ'ଣ କହିବି?